ତୃଣ ଓ ହେଉ ତରୁ ଅବା ହେଉ ତୃଣ, ପ୍ରାଣୀ ଯେ ଅନେକ ଗୋଟେ ପ୍ରାଣ।
ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସକଳ ଜୀବ ଭିତରେ ଆମେ ଦର୍ଶନ କରୁ ବ୍ରହ୍ମକୁ। ପ୍ରତି ଜୀବର କିଛି ନା କିଛି ଉପାଦେୟତା ରହିଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଏ ପ୍ରକାର ଏକ ପ୍ରସଙ୍ଗକୁ ନେଇ ପ୍ରଥମେ ଭାବନା ଆରମ୍ଭ କଲା। ଯଦି ପ୍ରତ୍ୟେକ ଜୀବ ଭିତରେ ବ୍ରହ୍ମ ରହିଛି, ତେବେ ଭାରତୀୟ ଆଧ୍ୟାତ୍ମିକତାରେ ମଧ୍ୟ ପ୍ରତ୍ୟେକ ଜୀବର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। କେବେ ଶାସ୍ତ୍ର ଆଉ ସଂହିତାରେ ଜୀବଟିଏ, ପଶୁଟିଏ, ପକ୍ଷୀଟିଏ, ସର୍ପଟିଏ ଓହ୍ଲେଇ ପଡ଼ିଛି ଚରିତ୍ର ହେଇ ଆମମାନଙ୍କୁ ଦେଇଛି ଅନେକ ଶିକ୍ଷା। ତେବେ ଏଇ ଭାବନାରୁ, ଏଇ ଆବେଗରୁ ଅନେକ ଜୀବଜନ୍ତୁଙ୍କୁ ନେଇ, ଶାସ୍ତ୍ରକୁ ନେଇ ଆରମ୍ଭ ହେଲା ମନ୍ଥନ। ସେଇଠୁ ତିଆରି ହେଲା ଏ ଭାବନା ସକଳ ଘଟେ ନାରାୟଣ। ଅନେକ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା ତ ଆମେ କରିଛେ। ଆଜି କରିବା ଯେଉଁ ପଶୁ ବିଷୟରେ ଆଲୋଚନା, ସେ ପଶୁକୁ ଧର୍ମ ବୋଲି କୁହାଯାଏ। ପଶୁର ନାଁ ବୃଷଭ। ଆଉ ସେ ପଶୁକୁ ନେଇ ଶାସ୍ତ୍ରରେ ଯାହା ଉକ୍ତି ଅଛି ତାହା ଏମିତି, ବୃଷଭେତି ଧର୍ମମ୍। ଏ ବୃଷଭ ହିଁ ହେଉଛି ଧର୍ମ। ଆଶ୍ଚର୍ଯ୍ୟ ଲାଗୁଛି, ସେ ପଶୁ ଧର୍ମ କେମିତି ହେବ? ବୃଷଭ ସିଏ ଯିଏ ପରିବା ହାଟରେ ପଶୁଥାଏ, ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ପନିପରିବା ଖାଉଥାଏ। ବୃଷଭ ସିଏ ଯିଏ ଅନ୍ୟର ଫସଲ, କ୍ଷେତ, ବାଡ଼ି ସବୁକୁ ଭାଙ୍ଗି ଦେଇ ଭିତରକୁ ପଶିଯାଏ। ବୃଷଭ ସିଏ ଯିଏ ଗୋଟେ ରାଜପମ ଢଙ୍ଗିରେ ହଲି ହଲି ଝୁଲି ଝୁଲି ଚାଲୁଥାଏ, କାହାକୁ ଡର ନାହିଁ, କାହାକୁ ଭୟ ନାହିଁ, ତାକୁ ଦୁନିଆ ଡରେ, ସିଏ କାହାକୁ ଡରେ ନାହିଁ। ଇଏ ପଶୁ ଧର୍ମ କେମିତି ହେଲା? ତେବେ ଭୁଲ କିଏ, ଭାରତୀୟ ଶାସ୍ତ୍ର ନା ଭୁଲ ଆମର ବିଚାର? ବୃଷଭକୁ ଦେଖିବାକୁ ଗଲେ ଆପଣ ଯଦି କହିବେ କେବଳ ବୃଷଭ ଶିବଙ୍କ ବାହନ ବୋଲି ସିଏ ଧର୍ମ, ତେବେ ସେ ଉକ୍ତି ମଧ୍ୟ ଭୁଲ ହେବ। ଆପଣ କହିବେ କାହିଁକି? ବୃଷଭ ଯେ ଧର୍ମର ପ୍ରତୀକ, ଏକଥା ଜାଣିବାକୁ ହେଲେ ଆପଣଙ୍କୁ ଫେରିଯିବାକୁ ପଡ଼ିବ ଦ୍ୱାପର ଯୁଗର ଶେଷ ପର୍ଯ୍ୟାୟକୁ। ଯେବେ ଦ୍ୱାପର ଯୁଗ ସରିଛି, କଳିଯୁଗ ଆସୁଛି। ପାଣ୍ଡବମାନେ ବନବାସରେ ଚାଲିଗଲେ, ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ତାଙ୍କ ବାଟରେ ଚାଲିଗଲେ, ବିଦାୟ ନେଇଗଲେ। ପରୀକ୍ଷିତ ନିସଙ୍ଗ ଏକା ବସିଛନ୍ତି। କଳି ପ୍ରବେଶ କରିବାକୁ ଚାହୁଁଛି ରାଜ୍ୟ ଭିତରକୁ। ଦ୍ୱାରୀ ଆସି ଜଣେଇଦେଲା, ହେ ପରୀକ୍ଷିତ ରଜା, ରାଜ୍ୟରେ କାହିଁ ମୋତେ କିଛି ଉଚିତ ଲାଗୁନାହିଁ। ନା କାହିଁ, କ'ଣ ହେଇଛି ରାଜ୍ୟରେ? ନା ମୋତେ ଲାଗୁଛି ବେଳକୁ ବେଳ ଅସନ୍ତୋଷ ବଢ଼ୁଛି, ବେଳକୁ ବେଳ ଅନ୍ୟାୟ ବଢ଼ୁଛି, ବେଳକୁ ବେଳ ଲୋକଙ୍କର ସୁଖ କମି କମି ଦୁଃଖରେ ପରିଣତ ହେଉଛି। ରାଜା ପରୀକ୍ଷିତ କହିଲେ, ଆଚ୍ଛା ଠିକ୍ ଅଛି, ଯଦି ତମେ କହୁଛ ଏବଂ ତମ କଥା ସତ୍ୟ କି ମିଥ୍ୟା, ମୋତେ ଅନ୍ଧାରୀ ବିଜେ କରି ତାହାର ପ୍ରମାଣ ପାଇବାକୁ ପଡ଼ିବ। ରାଜା ପରୀକ୍ଷିତ ଛଦ୍ମବେଶ ଧାରଣ କଲେ ଏବଂ ରାତିର ଅନ୍ଧାରରେ ବିଜେ କରିବାକୁ ଲାଗିଲେ ରାଜ୍ୟରେ। ଯେତେବେଳେ ରାତିର ଅନ୍ଧାରରେ ରାଜ୍ୟରେ ବିଜେ କରିବାକୁ ଲାଗିଲେ, ଯାଉଛନ୍ତି ରାଜପଥରେ, ହଠାତ୍ ଦେଖିଲେ କେହି ଜଣେ କୃଷ୍ଣକାୟ ବ୍ୟକ୍ତି ଖୁବ୍ କଠୋର ହେଇ ହାତରେ ଚାବୁକ ଦୁଇଟି ଧରି ଗୋଟିଏ ବୃଷଭକୁ ଆଉ ଗୋଟିଏ ଗୋମାତାକୁ ବଡ଼ ବିକଟାଳ ଢଙ୍ଗରେ ପିଟିବାକୁ ଲାଗିଛି। ଗୋମାତା କଇଁ କଇଁ ହେଇ କାନ୍ଦୁଛି, ବୃଷଭ ଚିତ୍କାର କରୁଛି। ପରୀକ୍ଷିତ ରଜା ଯାଇକି ଅଟକେଇ ଦେଲେ, କହିଲେ, ଏକ ରହିଯା, ତତେ କିଏ କହିଲା ଗୋମାତା ଆଉ ବୃଷଭଙ୍କୁ ମାରିବା ପାଇଁ? ଇଏ ସେଇ ରାଜ୍ୟ ଯୋଉଠି ଗୋମାତାକୁ ଗୁରୁତ୍ୱ ଦିଆଯାଏ। ଗୋମାତାର ସେବା ହିଁ ଗୋବିନ୍ଦର ସେବା। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ। ଯେଉଁ ମାଟିରେ ଗୋମାତା ଆଉ ବ୍ରାହ୍ମଣ ଦେବତା ଭଲରେ ରହିଲେ ମାଟିର କଲ୍ୟାଣ ହୁଏ, ସେଠି ତୁ ଗୋମାତା ଆଉ ବୃଷଭଙ୍କୁ ମାରୁଛୁ? ଆଗେ ପଚାରିଲେ, କହିଲେ, ଏ ବାବୁ, ତୁ କୁଆଡ଼େ ଯାଇପାରିବୁନୁ, ରହ, ତୁ ଗୋମାତା ଆଉ ବୃଷଭଙ୍କୁ ମାରିଛୁ। ହେ ବୃଷଭ ମହାତ୍ମା, ଆପଣଙ୍କର ଏ କି ରୂପ ମୁଁ ଦେଖୁଛି? ରୂପରେ କ'ଣ ଅନନ୍ୟପଣ ଥିଲା, କ'ଣ ନିଆରାପଣ ଥିଲା? ବୃଷଭର ଗୋଟାଏ ଗୋଡ଼ ଥିଲା ଆଉ ତିନିଟା ଗୋଡ଼ ନଥିଲା। ରାଜା ପରୀକ୍ଷିତ ପଚାରିଲେ, ବୃଷଭ ମହାତ୍ମା, ଆପଣଙ୍କର ଗୋଟେ ଗୋଡ଼ ଅଛି ଆଉ ତିନିଟା ଗୋଡ଼ ନାହିଁ, କୁଆଡ଼େ ଗଲା, କ'ଣ ହେଇଛି ଗୋଡ଼? ବୃଷଭର ଆଖି ଲୁହ ଛଳ ଛଳ। କୁହାଯାଏ ବୃଷଭ କାନ୍ଦିବା ଯାହା, ଧର୍ମ କାନ୍ଦିବା ସେୟା।
ବୃଷଭ କହିବା ଆରମ୍ଭ କଲେ, ଗୋଟେ ସମୟରେ ମୋର ବି ଚାରିଟା ଗୋଡ଼ ଥିଲା। ନା କେବେ? ନା ଯେତେବେଳେ ସତ୍ୟଯୁଗ ଥିଲା ମୋର ଚାରିଟା ଗୋଡ଼, ଯେତେବେଳେ ତ୍ରେତୟା ଯୁଗ ଥିଲା ମୋର ତିନିଟା ଗୋଡ଼, ଯେତେବେଳେ ଦ୍ୱାପର ଯୁଗ ଆସିଲା ଦୁଇଟା ଗୋଡ଼, ଯେତେବେଳେ କଳିଯୁଗ ଆସିଲା ମୋର ଗୋଟିଏ ଗୋଡ଼। ନା ଅର୍ଥାତ୍ ନା ମୁଁ ଧର୍ମ, ମୋର ଚାରିଟା ପାଦ ହେଉଛି ସତ୍ୟ। ଯେତେବେଳେ ଚାରିପାଦ ସତ୍ୟ ଥିଲା ତାହା ଥିଲା ସତ୍ୟଯୁଗ। ଗୋଟିଏ ପାଦ ସତ୍ୟ କଟିଗଲା ମୋର ତ୍ରେତୟାକୁ, ତିନି ପାଦ ହେଇଗଲା ତ୍ରେତୟା। ଦ୍ୱାପର ଦି ପାଦ ହେଇଗଲା, ଆଉ ଗୋଟିଏ ପାଦ ସତ୍ୟ କମିଗଲା। ଇଏ କଳି ଯୁଗରେ ଟିକିଏ ଆଗରୁ ଯେଉଁ ଦୁଇଟା ଗୋଡ଼ ଥିଲା, ଏ କଳି ଯୁଗରେ ମୋର ପାଦ ଗୋଟିଏ ହେଇଗଲା। ଅର୍ଥାତ୍ କଳି ଯୁଗରେ ମାତ୍ର ଗୋଟିଏ ପାଦ ସତ୍ୟ। ଚମକି ଉଠିଲେ ରଜା, କହିଲେ ଚାରି ଗୋଡ଼ିଆ ପ୍ରାଣୀ ଏକ ଗୋଡ଼ରେ କେମିତି ଚାଲିବ? ନା ପୃଥିବୀର ଅବସ୍ଥା ଏୟା ହବ, ଧର୍ମର ଅବସ୍ଥା ଏୟା ହବ। ରାଜା ବୃଷଭଙ୍କର ଅଶ୍ରୁ ଦେଖିଲେ। ଗୋଟିଏ ପଦରେ ଠିଆ ହେଇ ବୃଷଭ ଯେଉଁ କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ, ତାକୁ ଅନୁଭବ କଲେ ଆଉ ବୁଝିପାରିଲେ ସତ୍ୟଯୁଗର ଚାରିପାଦେ ସତ୍ୟ କଳିଯୁଗରେ କେମିତି ଗୋଟିଏ ପାଦରେ ପହଞ୍ଚିଛି। ଏବେ ଚାହିଁଲେ ଦୁର୍ବଳ ଗୋମାତାଙ୍କୁ, କହିଲେ ଗୋମାତା, ବୃଷଭ ଯେ ଧର୍ମ ତାଙ୍କ ପରିଚୟ ପାଇଲି, ତମ ପରିଚୟ କିଏ? ଗୋମାତା କହିଲେ ମୁଁ ବିଚାରୀ ବସୁମତୀ, ରୁଗ୍ଣ, ଦେଖ ଧଡ଼ ଧଡ଼ ଚମ, ନିଶ୍ୱାସ ନେଇପାରୁନି। ନା କାହିଁ? ନା ସତ୍ୟ ଚାରି ଯୁଗ ଥିଲାବେଳେ ତାଜା ଥିଲି, ତ୍ରେତୟାରେ ଟିକିଏ ଦୁର୍ବଳ ହେଲି, ଦ୍ୱାପରରେ ଟିକିଏ ଦୁର୍ବଳ ହେଲି, ଏ କଳିଯୁଗରେ ସମ୍ପୂର୍ଣ୍ଣ ଦୁର୍ବଳ, ମୋର ବଳ ନାହିଁ। ବୃଷଭ ଆଉ ଗୋମାତାଙ୍କର ଏ ଦୁଃଖ ଶୁଣି ରାଜା ବୁଲି ପଡ଼ିଲେ କଳି ଆଡ଼କୁ। କହିଲେ ଏଇ ତୁ କିଏ? କଳି କହିଲା ମୁଁ କଳି। ନା ତତେ ହାତ ଯୋଡ଼ୁଛି, ତୁ ଏଠୁ ପଳେଇ ଯା। ନା କାହିଁକି? ନା ମୋ ରାଜ୍ୟରେ ତତେ ପ୍ରବେଶ ନାହିଁ। କଳି ମାଗିଲେ, କହିଲେ ନାଇଁ ନାଇଁ, ତମ ରାଜ୍ୟକୁ ଯିବି ନାହିଁ, କିନ୍ତୁ ସ୍ୱଭାବ ସୁଲଭ ଢଙ୍ଗରେ ଯୁଗ ଚାଲିବ ଏବଂ ଯୁଗ ତାର ଧର୍ମ ବଦଳେଇବ। ଆପଣ ମନା କଲେ ବି ମୋର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ମୁଁ ଆପଣଙ୍କ ଲୋକଙ୍କୁ ଛାଡ଼ିଦେଲି, ଆପଣ ମୋତେ କିଛି ଜାଗାରେ ଦାନ ଦିଅନ୍ତୁ, ସେଇ ସେଇ ଜାଗାରେ ମୁଁ ରହିବି। ପରୀକ୍ଷିତ ଯୋଉ ଯୋଉ ଜାଗାରେ ମାଗିଲେ, ଦ୍ୟୁତ କ୍ରୀଡ଼ା, ରଙ୍ଗଶାଳା ଏବଂ ସୁବର୍ଣ୍ଣ ଉପରେ ଯେତେବେଳେ ଅସ୍ତୁ କରିଦେଲେ ପରୀକ୍ଷିତ କଳିଙ୍କୁ ଯେ ଅସ୍ତୁ କରିଦେଲି, ତମେ ଏତିକି ସବୁ ଜାଗା ନେଇଯାଅ, ସେତେବେଳେ କଳି ପରୀକ୍ଷିତଙ୍କ ମୁକୁଟରେ ବସିଗଲେ। ଅର୍ଥାତ୍ ଏକ ପଦରେ ଥିବା ବୃଷଭ ମଧ୍ୟ ଧର୍ମ ଦୃଷ୍ଟିରୁ ପୁଣି ଦୁର୍ବଳ ହେଇଗଲେ। ଏଥିପାଇଁ କୁହାଯାଏ ବୃଷଭେତି ଧର୍ମମ୍। ଏ ବୃଷଭ ହିଁ ଧର୍ମ, ଏକଥା ପ୍ରମାଣିତ ହେଇଛି। ଏବଂ ବୃଷଭ ହିଁ ଏ ପୃଥିବୀରୁ ଅଧର୍ମର ବିନାଶକାରୀ। ଯେତେବେଳେ ଧର୍ମ ଆସେ ସିଏ ହିଁ ଅଧର୍ମକୁ ବିନାଶ କରେ। ଏହାର ପ୍ରମାଣ ପାଇଁ ଆପଣଙ୍କୁ ଦ୍ୱାପର ଯୁଗକୁ ଭଗବାନ ଶ୍ରୀକୃଷ୍ଣ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କ ଚରିତ୍ରକୁ ଫେରିବାକୁ ପଡ଼ିବ। ଯିଏ ଗୀତାରେ ଦୃଢ଼ ଭାବରେ ଉଦ୍ଘୋଷଣ ଦେଲେ, ଯିଏ ଥିଲେ ଧର୍ମର ଉଦ୍ଗାତା, କ'ଣ କହିଲେ? କହିଲେ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମକୁ ବିନାଶ କରିବି ଏବଂ ମୁଁ ଧର୍ମକୁ ସଂସ୍ଥାପନ କରିବି। ଶ୍ରୀକୃଷ୍ଣଙ୍କୁ ଯଦି କୁହାଯାଏ ଇଏ କୃଷ୍ଣ କିଏ, ତେବେ ମନେ ପଡ଼ିବ ଗୋଟିଏ ଧାଡ଼ି, ରୋହିଣୀ ନକ୍ଷତ୍ର ବୃଷ ରାଶି ଜନମ ହୋଇଲେ ହୃଷିକେଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ନକ୍ଷତ୍ର ଥିଲା ରୋହିଣୀ ଏବଂ ରାଶି ଥିଲା ବୃଷ। ଅତଏବ ପୃଥିବୀରୁ ଦ୍ୱାପର ଯୁଗରେ ପାପର ବିନାଶ ପାଇଁ, ଅଧର୍ମର ବିନାଶ ପାଇଁ ଯିଏ ଧର୍ମର ଅବତାର ନେଇକି ଆସିଥିଲେ, ବୃଷଭଙ୍କର ସକଳ ଗୁଣ ତାଙ୍କ ଶରୀରରେ, ତାଙ୍କ ଚେତନାରେ ଆଉ ତାଙ୍କ ବିଚାର ଭିତରେ ଥିଲା। କେବଳ ଏତିକି ନୁହେଁ, ଯଦି ଆପଣ ଆଉ ଗୋଟିଏ ଦୃଷ୍ଟିକୋଣରୁ ବିଚାର କରିବେ ଉତ୍କଳୀୟ ସଂସ୍କୃତି ଭାବେ, ଉତ୍କଳୀୟ ସଂସ୍କୃତି ପାଇଁ ବୃଷଭଙ୍କର ଅବଦାନ କ'ଣ? ଶିବପୁରାଣ ବଡ଼ ସୁନ୍ଦର ଭାବରେ ଲିଙ୍ଗରାଜଙ୍କର ତତ୍ତ୍ୱକୁ ବର୍ଣ୍ଣନା କଲାବେଳେ, ଯେତେବେଳେ ଅଶୋକ ବନରେ ଭଗବାନ ଶଙ୍କର ଆଉ ପାର୍ବତୀ ରାସ କରୁଛନ୍ତି, ଆମ ଭିତରୁ କ୍ୱଚିତ ଲୋକ ଜାଣିଥିବେ ଏକାମ୍ର କ୍ଷେତ୍ର, ଯାହାକୁ ଆମେ ଲିଙ୍ଗରାଜଙ୍କର କ୍ଷେତ୍ର କହୁଛେ, ଭୁବନେଶ୍ୱର ଲିଙ୍ଗରାଜ ଯାହାଙ୍କର ନାଁ, ଇଏ କ୍ଷେତ୍ର ଶିବଙ୍କର ରାସ କ୍ଷେତ୍ର, ଯୋଉଠି ଭଗବାନ ଶିବ କୃଷ୍ଣ ଆସିବା ପୂର୍ବରୁ ନିଜେ ଗୋପାଳ ବେଶ ଧାରଣ କରିଥିଲେ। ମଥାରେ ମୟୂର ଚନ୍ଦ୍ରିକା ଥିଲା, ହାତରେ ବଂଶୀ ଥିଲା ଏବଂ ଦେବୀ ପାର୍ବତୀଙ୍କୁ ଯୋଉଠି ଗୋପାଳୁଣୀ ରୂପରେ ପୂଜା କରାଯାଏ, ଅର୍ଥାତ୍ କୃଷ୍ଣ ଯୋଉଠି ଗୋପାଳ, ପାର୍ବତୀ ଯୋଉଠି ଗୋପାଳୁଣୀ, ସେ କ୍ଷେତ୍ରର ନାଁ ଏକାମ୍ର କ୍ଷେତ୍ର। ଯୋଉଠି ଅନେକ ସଖୀଙ୍କ ସହିତ ଭଗବାନ ଶଙ୍କର ଆଉ ପାର୍ବତୀ ଲୀଳା କଲେ। ପାର୍ବତୀ ଦିନେ ଭଗବାନ ଶଙ୍କରଙ୍କୁ କହିଲେ, ଏଡ଼େ ବଡ଼ କ୍ଷେତ୍ର କରିଦେଲେ ଠାକୁରେ, ଆପଣ ଆସିକି ଏଇଠି ଗୋଟେ ବଡ଼ ତୀର୍ଥ ହୁଅନ୍ତାନି ନା? କେମିତିକା ତୀର୍ଥ? ନା, ଦୁନିଆରେ ଯେତେ ତୀର୍ଥ ଅଛି ସବୁ ତୀର୍ଥର ଫଳ ଯେମିତି ଗୋଟାଏ ତୀର୍ଥ ଦବ। ଭଗବାନ ଶଙ୍କର କହିଲେ, ଏଇ କଥା, ଏ କାମ ଜଣେ କରିପାରିବ ପୃଥିବୀରେ, ଆଉ କେହି କରିପାରିବନି। ନା କିଏ? ନା ଯଦି ତୀର୍ଥ ସକଳଙ୍କୁ ଧର୍ମ ପ୍ରଦାନ କରେ, ଯେ ସ୍ୱୟଂ ଧର୍ମ, ସେ ତୀର୍ଥକୁ ଧର୍ମବାନ କରେଇ ପାରିବ। ନା ସେ ଦାୟିତ୍ୱ କିଏ ନେବ? ନା ଆମ ବୃଷଭ ନେବ। କହିଲେ, ବୃଷଭ ଯା, ପୃଥିବୀରେ ଯେତେ ତୀର୍ଥ ସମସ୍ତଙ୍କୁ କହିବୁ ଆସିକି ପହଞ୍ଚିବେ, ସମସ୍ତେ ନିଜର ବିନ୍ଦୁ ବିନ୍ଦୁ ଜଳରେ ଏଠି ଗୋଟେ ସିନ୍ଧୁ ତିଆରି କରିବେ, ଏ ତୀର୍ଥର ନାଁ ହବ ବିନ୍ଦୁ ସାଗର, ଯା। ବୃଷଭ ବିଳମ୍ବ କଲାନି, ସବୁ ଦେବାଦେବୀଙ୍କ ପାଖକୁ ଗଲା। ହେ ବ୍ରହ୍ମା, ପୁଷ୍କରର ଜଳ ଦିଅ, ହେ ବିଷ୍ଣୁ, ବଦ୍ରୀର ଜଳ ଦିଅ, ହେ ଶଙ୍କର, ଅମକର ଜଳ ଦିଅ। ଗୋଟିଏ ପରେ ଗୋଟିଏ ଦେବତାଙ୍କ ନିକଟକୁ ଗଲେ ଏବଂ ପ୍ରତ୍ୟେକ ଦେବାଦେବୀ ବିନ୍ଦୁଏ ବିନ୍ଦୁଏ ଜଳ ସହିତ ଆସିବାର ପ୍ରତିଶ୍ରୁତି ଦେଇଦେଲେ। ଉପଯୁକ୍ତ ତିଥି ଆଗତ ହେଇଗଲା, ସେଇ ତିଥି ଆସିଗଲା, ସକଳ ଦେବାଦେବୀଗଣ ପହଞ୍ଚିଗଲେ, ଗୋଦାନ ଆରମ୍ଭ ହେଇଗଲା, ଯାଜ୍ଞିକ ବ୍ରାହ୍ମଣମାନେ ଯଜ୍ଞ ଆରମ୍ଭ କରିଦେଲେ। ଗୋଟିଏ ଗୋଟିଏ ତୀର୍ଥ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି ମହୋଦଧି, ଠିଆ ହେଇଛନ୍ତି ବରୁଣ, ଠିଆ ହେଇଛନ୍ତି ଗଙ୍ଗା, ଠିଆ ହେଇଛନ୍ତି ଗୟା, ଠିଆ ହେଇଛନ୍ତି କାଶୀ, ଠିଆ ହେଇଛନ୍ତି ବାରାଣସୀ। ସମସ୍ତେ ଆସି ଶିବଙ୍କୁ ପ୍ରଣାମ କଲେ। ଯେତେବେଳେ ସମସ୍ତେ ପ୍ରଣାମ କଲେ, ଭଗବାନ ଶଙ୍କର ହଠାତ୍ ଚାରିଆଡ଼କୁ ଚାହିଁ କହିଲେ, ଆରେ ଗଙ୍ଗା ତ ଆସିଛନ୍ତି ନା? ହଁ। ନା ଗୟା ତ ଆସିଛନ୍ତି ନା? ହଁ। ନା କାଞ୍ଚି, କାବେରୀ, କୃଷ୍ଣା ସବୁ ଆସିଛନ୍ତି ନା? ସବୁ ଆସିଛନ୍ତି। ନା ଯଦି ସବୁ ଆସିଛନ୍ତି, ଗୋଦାବରୀ କୁଆଡ଼େ ଗଲେ? ବୃଷଭ, ଇଆଡ଼େ ଆସ, ଧର୍ମର ତୀର୍ଥ ସ୍ଥାପନ ହବ, ତମେ ନେଇଥିଲ ଦାୟିତ୍ୱ, ତମେ କୋଅର୍ଡିନେଟର ଥିଲ, ସବୁ ତୀର୍ଥ ଏଠିକି ଆସିଲେ, ଗୋଦାବରୀ କାହିଁ ଆସିଲେ ନାହିଁ? ବୃଷଭ କହିଲେ, ବିଳମ୍ବ କରନ୍ତୁ ନାହିଁ ଆଜ୍ଞା, ଜମା ବିଳମ୍ବ କରିବି ନାହିଁ। ମୁଁ କହିଥିଲି ଗୋଦାବରୀଙ୍କି, ସେ କାହିଁକି ଆସିନାହାନ୍ତି ମୁଁ ଜାଣିନାହିଁ, ମୁଁ ଏବେ ଯାଉଛି ଗୋଦାବରୀଙ୍କୁ ଆଣିକି ଆସିବି। ଯେତେବେଳେ ବୃଷଭ ଯାଇ ଗୋଦାବରୀଙ୍କ ନିକଟରେ ପହଞ୍ଚିଗଲେ, ଗୋଦାବରୀ ବସିଛନ୍ତି। ବୃଷଭ ଯାଇ ପ୍ରଣାମ କଲେ, କହିଲେ, ମା ଗୋଦାବରୀ, ପାବନ ନଦୀ, ପ୍ରାଚୀନ ନଦୀ, ମହାନ ତୀର୍ଥ ଆପଣ, ସମସ୍ତେ ଆସିଲେ ଭଗବାନ ଶଙ୍କରଙ୍କ ନିର୍ଦ୍ଦେଶରେ, ଆପଣ ନ ଆସିବା କ'ଣ ଭୁଲ ନୁହଁ? ଗୋଦାବରୀ ତଳକୁ ମୁହଁ ପୋତିଲେ। ବୃଷଭ କହିଲେ, ମୁଁ ପଚାରୁଛି, ପ୍ରଭୁଙ୍କ ସେବକ, ଉତ୍ତର ଦିଅନ୍ତୁ, ଆପଣ ଯିବେ ନାହିଁ, ଆସନ୍ତୁ। ଗୋଦାବରୀ କହିଲେ, କାହିଁକି ଯିବି ରେ ବୃଷଭ? ଗଙ୍ଗା ମୋଠୁ ଲକ୍ଷେ ବର୍ଷ ସାନ, ମୁଁ ଗୋଦାବରୀ, ଗଙ୍ଗାର ବଡ଼ ଭଉଣୀ, ମୋଠୁ ଲକ୍ଷେ ବର୍ଷ ସାନକୁ ଆଗ ନିମନ୍ତ୍ରଣ ଦିଆହେଇଛି, ମତେ ଦିଆହେଇନି, ମୋର ଗୁରୁତ୍ୱ ନାହିଁ, ସମ୍ମାନ ନାହିଁ। ସବୁ ଦିଅଁ ଦେବତାଙ୍କ ପାଖକୁ ଯିବା ପୂର୍ବରୁ ଆଗ ମୋ ପାଖକୁ ଆସିବାର ଥିଲା। ମତେ ଯେତିକି ଅବହେଳା କରାଯାଇଛି, ମୁଁ ଆଉ ସେଠିକି ଯିବିନି। ବୃଷଭ କହିଲା, ଏ ଗୋଦାବରୀ, ଆଜ୍ଞା ମୋର ନୁହଁ, ପ୍ରଭୁ ଶଙ୍କରଙ୍କର। ମୋ ଆଜ୍ଞାକୁ ଅବମାନନା କଲେ ମୁଁ ସହିଯିବି, କିନ୍ତୁ ମୋ ଭଗବାନ ଶଙ୍କରଙ୍କର ଅବମାନନା ହବ, ମୁଁ ସହିବି ନାହିଁ। ଗୋଦାବରୀ, ତୁ ଯିବୁ ନା ନାହିଁ? ଗୋଦାବରୀ କହିଲେ, ଯିବି ନାହିଁ। ବୃଷଭ ସ୍ୱଭାବରେ କ୍ରୋଧୀ, ଧର୍ମର ରକ୍ଷା ପାଇଁ ଅଧର୍ମର ବିନାଶ କରନ୍ତି। ବଢ଼େଇଲେ ଆପଣାର ଶିଙ୍ଗ, ଗୋଡ଼େଇବାକୁ ଲାଗିଲେ ଗୋଦାବରୀକି। ଆଗେ ଆଗେ ଗୋଦାବରୀ, ପଛେ ପଛେ ବୃଷଭ। ଗୋଟାଏ ଜାଗାରେ ଗୋଦାବରୀ ଝୁଣ୍ଟିକି ଗଳି ପଡ଼ିଲେ, ବୃଷଭ ନେଇଗଲା ମୁହଁ ଲଗେଇଦେଲା ଉଦର ଦେଶରେ। ଗୋଦାବରୀ କହୁଛନ୍ତି, ମରିଯିବି, ମରିଯିବି, ମରିଯିବି। ନା ହେ ଗୋଦାବରୀ, କାହିଁକି ମନା କଲ କୁହ, ମୋ ପ୍ରଭୁଙ୍କର ଭୁଲ କୋଉଠି? ଗୋଦାବରୀ ତାଙ୍କ ଜୀବନରେ ଏଇଠି ଗୋଟାଏ ମିଛ କହିଦେଲେ। କହିଲେ, ବୃଷଭରେ, ମତେ ଛୁଁନା। ନା କାହିଁକି? ନା ତୁ କ'ଣ ଜାଣିନୁ, ମୁଁ ତତେ ଏମିତି ସିନା କହୁଥିଲି, ପ୍ରକୃତରେ ତୁ ଯୋଉଦିନ ମତେ ନିମନ୍ତ୍ରଣ କରି ଗଲୁ, ସେଇଦିନ ସନ୍ଧ୍ୟାଠୁ ମୁଁ ଋତୁମତୀ ହେଇଯାଇଛି, ମୁଁ ବାରୁଣୀ ଅବସ୍ଥାରେ ଅଛି। ଗଙ୍ଗା ବାରୁଣୀ ଅବସ୍ଥାରେ ଥିଲାବେଳେ ଲୋକ ସେଥିରେ ସ୍ନାନ କରନ୍ତି। ଗୋଦାବରୀ ବାରୁଣୀ ଅବସ୍ଥାରେ ରହିଲେ ଗୋଦାବରୀ ନଦୀକି ବାରଣ କରାଯାଏ। ଓଡ଼ିଆ ଭାଗବତ କହେ, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ି ବକେଶନେ, ଆସିବ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ଗଙ୍ଗା ଏଇ ଅବସ୍ଥାରେ ଯାଇପାରିବ, ମୁଁ ଗୋଦାବରୀ ମୁଁ ଏ ଅବସ୍ଥାରେ ଯାଇପାରିବି ନାହିଁ। ଏତେ ବଡ଼ ମିଛ କଥା ସିନା ବୃଷଭଙ୍କୁ କହିଦେଲେ, କିନ୍ତୁ ଧର୍ମର ବୃଷଭ କ'ଣ କରିବେ ଏ କଥା ଜାଣିବା। ଆମେ କଥା ହଉଛେ ବୃଷଭଙ୍କ ବିଷୟରେ। ପ୍ରକୃତରେ ଧାର୍ମିକ, ସେ କ୍ରୋଧୀ ବି, ସରଳ ବି। ଧାଇଁ ଆସିଲେ ବୃଷଭ। ଭଗବାନ ଶଙ୍କର ପଚାରିଲେ, କ'ଣ ହେଲା? ବୃଷଭ ଉତ୍ତର ଦେଲେ, ନିରୀହ ବୃଷଭ, କ୍ରୋଧୀ ସିନା, କହିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ଗୋଦାବରୀଟା ଭଲଟା ଆଜ୍ଞା। ନା କ'ଣ? ନା ସେ ବାରୁଣୀ ଅବସ୍ଥାରେ ଅଛି, ଅଶୁଚି ଅବସ୍ଥାରେ ଅଛି, ଋତୁମତୀ ହେଇଯାଇଛି ଗୋଦାବରୀ, ସେଇଥିପାଇଁ ମନା କଲା। ଭଗବାନ ଶଙ୍କର ଜାଣିଦେଲେ, କହିଲେ, ମାୟାବିନୀ ଗୋଦାବରୀ, ମୋ ସହିତ ମାୟା କଲୁ? ଆଚ୍ଛା, ଯଦି ତୁ ନ ଆସିଛୁ, ଆଜିଠୁ ତୁ ଅସ୍ପୃଶ୍ୟା ହେଇଯା। ଜଗତର କୌଣସି ନର, କିନ୍ନର, ଗନ୍ଧର୍ବ, ଦେବତା ତୋ କୋଳକୁ ଯିବେ ନାହିଁ। ସତକୁ ସତ ସେଇ ଦିନଠୁ ଅସ୍ପୃଶ୍ୟ ହେଇଗଲେ ଗୋଦାବରୀ। କେହି ଗଲେ ନାହିଁ ତାଙ୍କ ପାଖକୁ। ଆଖିରୁ ଲୁହ, ଛାତିର କୋହ ନେଇ ପୁଣି ଧାଇଁଲେ ଭଗବାନ ଶଙ୍କରଙ୍କ ନିକଟକୁ। କହିଲେ, ଭଗବାନ ଶଙ୍କର, କ୍ଷମା କର, ମୁଁ ଭୁଲ କରିଛି। ନା, ତୁ ମୋ ପାଖରେ ଭୁଲ କରୁନୁ, ଧର୍ମ ପାଖରେ ଭୁଲ କରୁଛୁ। ବୃଷଭକୁ ମିଛ କହିଛୁ, ଆର ସମାଧାନ ମୋ ବୃଷଭ କରିବ, ଯା। ଧର୍ମର ଦେବତା ବୃଷଭଙ୍କ ପାଖରେ ଗୋଦାବରୀ ହାତ ଯୋଡ଼ିଦେଲେ। କହିଲେ, କ୍ଷମା କର ବୃଷଭ, ସେଦିନ ମୁଁ ମିଥ୍ୟା କହିଛି, ମୋତେ କ୍ଷମା କର, କ୍ଷମା କର, କ୍ଷମା କର। ମୋ ମା, ତମେ ପୁଅ, ମୋତେ କ୍ଷମା ଦିଅ, ମୋତେ ମୁକ୍ତି ଦିଅ। ବୃଷଭ କହିଲେ, ଦେବୀ, ଗୋଟିଏ ବାଟ। ନା କ'ଣ? ନା, ତୁ ବିନ୍ଦୁ ସାଗରରେ ଆଉ ସ୍ଥାନ ପାଇବୁ ନାହିଁ। ନା ଆଉ? ନା, ଆଙ୍ଗୁଠି ସମ ସରୁ ନଳାଟିଏ ହେଇ ଯୋଉଠି ଅନନ୍ତ ବାସୁଦେବ ବିଜେ କରୁଛନ୍ତି, ସେଇଠୁ ନର୍ଦ୍ଦମାର ନଳାଟା ହେଇ ଗୋଟିଏ ଦିଗରୁ ଆସି ବିନ୍ଦୁସାଗରରେ ମିଶିବୁ, ତୋ ନାଁ ହବ ଗୋଦାବରୀ ନଳା। ଆଜି ବି ବିନ୍ଦୁସାଗର ଅଛି, କାରଣ ବୃଷଭ। ଆଜି ବି ଅନନ୍ତ ବାସୁଦେବ ମନ୍ଦିରରୁ ସେ ନଳାଟି ଅଛି, ଗୋଦାବରୀ ନଳା, କାରଣ ହେଉଛନ୍ତି ବୃଷଭ। ଇଏ ହେଉଛି ବୃଷଭଙ୍କର ଅବଦାନ, ଇଏ ହେଉଛି ବୃଷଭଙ୍କର ମହତ୍ଵ, ଇଏ ହେଉଛି ବୃଷଭଙ୍କର ଗାରିମା। ବୃଷଭଙ୍କଠୁ ଆଉ କ'ଣ ଶିଖିବ? ନା, ସବୁବେଳେ ସ୍ଥିର ମୁଦ୍ରାରେ ଥିବେ। ଭଗବାନ ଶଙ୍କରଙ୍କୁ ପଚରାଗଲା, ପୃଥିବୀରେ ସବୁ ଜିନିଷ ଚଳନ୍ତି ହେଇପାରିବେ, ଅଚଳ ତିନିଟା କିଏ? ଭଗବାନ ଶଙ୍କର ଉତ୍ତର ଦେଲେ, ତିନୋଟି ଅଚଳ ହେଉଛି, ଜଣେ ହେଉଛନ୍ତି ସୌର, ଅର୍ଥାତ୍ ଭଗବାନ ସୂର୍ଯ୍ୟ, ନା ଦ୍ୱିତୀୟ ନା ଦେବାତ୍ମା ହିମାଳୟ, ନା ତୃତୀୟ ମୋ ବୃଷଭ। ମୁଁ ବରଂ ଚଳିଯିବି, ମୋ ବୃଷଭ ଅଚଳ ହେଇ ବସିଥିବ, ଧୀର ସ୍ଥିର। ମୁଁ ମହାଯୋଗୀ, ମୋ ବୃଷଭ ମୋଠୁ ଆହୁରି ବଡ଼ ଯୋଗୀ। ମୋ ବୃଷଭ ପ୍ରତି ମୁହୂର୍ତ୍ତ ସ୍ଥିର ଧୀର, ଚାହିଁଥିବ ମୋ ମୁଖମଣ୍ଡଳକୁ, ବସିଥିବ ସେମିତି, ଲକ୍ଷ୍ୟ ଆଉ କୁଆଡ଼େ ନାହିଁ। ଯଦି ସ୍ଥିରତା ଶିଖିବ, ବୃଷଭଙ୍କ ଠାରୁ ଶିଖିବ। ପୁଣି ଆଉ କ'ଣ? ନା, ଧର୍ମର ଆଉ ବଡ଼ ଶକ୍ତି କ'ଣ, ସାମର୍ଥ୍ୟ କ'ଣ? ନା, ସର୍ଜନକ୍ଷମ ହେବା, ଅର୍ଥାତ୍ ସୃଷ୍ଟି ବଢ଼େଇ ଚାଲିବା। ମଣିଷର ସ୍ୱଭାବ ଆଉ କ'ଣ କି, ଲଙ୍କା ମଞ୍ଜିଟିଏ ପୋତି ଦେଲେ 100 ଲଙ୍କା ବାହାରିଯାଏ। ଜଣେ ଧର୍ମର ବିନ୍ଦୁ ରହିଲେ ପୃଥିବୀକୁ କୋଟିଏ ଧର୍ମର ଦାୟାଦ ଦିଏ। ଯଦି ଧର୍ମର ସାକାର ରୂପ, ଚଳନ୍ତି ରୂପ ଗୋମାତା ହୁଅନ୍ତି, ପ୍ରତି ଗୋମାତାଙ୍କର ଜନକ କିଏ? ନା, ସ୍ୱୟଂ ବୃଷଭ, ଅଗଣିତ ଗୋମାତାଙ୍କର ଜନକ। ଭଗବାନ ନିଜେ କହିଲେ, ଗୋ ଗଙ୍ଗା ଗୀତାଶ୍ଚ ଗାୟତ୍ରୀ ଚତୁର୍ବକାର ସଂଯୁକ୍ତମ ପୁନର୍ଜନ୍ମଂ ନ ବିଦ୍ୟତେ। ଗୋ, ଗଙ୍ଗା, ଗୀତା, ଗାୟତ୍ରୀ ଏ ଚାରିଟା ଯାହା ପାଖରେ ଥିବ, ସେ ଚାରିଟା ଯାକ ଯାହା ପାଖରେ ଗୋଟିଏ ଜାଗାରେ ଥିବ, ସେ କଦାପି ଆଉ ପୁନର୍ଜନ୍ମ ପାଇବନି, ଏକାଥରେ ମୋକ୍ଷ ପାଇଯିବ। ଆପଣ ଜାଣନ୍ତି, ଗଙ୍ଗା, ଗୀତା ଆଉ ଗାୟତ୍ରୀ ଇଏ ତିନୋଟି ଯାକ ଚିଜ ଗୋମାତାଙ୍କ ଶରୀରରେ ରହିଲେ। ଆପଣ କହିବେ, କିଏ କୋଉଠି କୋଉଠି ରହିଲେ? ନା, ଗୋମାତାଙ୍କର ନାସାରେ ରହିଲେ ଗଙ୍ଗା, ଗୋମାତାଙ୍କର ଜିହ୍ୱାରେ ରହିଲେ ଗାୟତ୍ରୀ ଏବଂ ଗୋମାତାଙ୍କର ଗଳା ଦେଶରେ ରହିଲେ ଗୀତା। ଏହିପରି ଅନେକ ଦେବତା ଅଛନ୍ତି, ମୁଁ କେବଳ ତିନି ଦେବତାଙ୍କର ନାଁ କହିଲି। ଅତଏବ ଚଳନ୍ତି ଧର୍ମ ହେଉଛନ୍ତି ସ୍ୱୟଂ ବୃଷଭ। ଯେଉଁ ବୃଷଭ ଧର୍ମର ରକ୍ଷଣ ଉଦ୍ଦେଶ୍ୟରେ ଇଏ ପୃଥିବୀରେ ପ୍ରତି ମୁହୂର୍ତ୍ତ ଚଞ୍ଚଳ ହେଇକି ଅଛନ୍ତି, ପ୍ରତି ମୁହୂର୍ତ୍ତ ଧ୍ୟାନ ମୁଦ୍ରାରେ ଅଛନ୍ତି, ଯେଉଁ ବୃଷଭଙ୍କ ପାଇଁ ଏ ଜଗତରେ ବାରମ୍ବାର ଧର୍ମର ରକ୍ଷା ହେଇଛି। ବୃଷଭ ଈଶ୍ୱର ପାଲଟିଛନ୍ତି। ପୁଣି ଭାରତୀୟ ସଂସ୍କୃତିରେ ବୃଷଭ ମଧ୍ୟ ଅସୁର ପାଲଟିଛନ୍ତି। ଆପଣ କହିବେ, ଅସୁର କୋଉଠି ପାଲଟିଲେ? ବୃଷଭାସୁରଙ୍କର ନାଁ ସମସ୍ତେ ଶୁଣିଥିବେ। ଯେତେବେଳେ ଏ ବୃଷଭକୁ ଦେଖିଲା, ଅନ୍ୟ ଏକ ବୃଷଭ ଭାବିଲା, ଇଏ ଏକ ମୋ ଭଳିଆ ବୃଷଭ, ଇଏ ଶିବଙ୍କ ପାଖରେ ରହିଛି। ଲୋକ ଶିବଙ୍କୁ ଦେଖିବା ପୂର୍ବରୁ ଆକୁ ଦେଖୁଛନ୍ତି, ଆ ପିଠିରେ ହାତ ଥାପୁଡ଼ୁଛନ୍ତି, ମୁଁ କାହିଁକି ଆ ଭଳି ହେବି ନାହିଁ? ଗୋଟିଏ ଦିନ ଶିବଙ୍କ ବାହନ ବୃଷଭଙ୍କ ସହିତ ଲଢ଼େଇ ଆରମ୍ଭ କରିଦେଲେ ଏବଂ ଭଗବାନ ଶଙ୍କର ଦେଖିଲେ, କହିଲେ, ମୋତେ ମାରିଲେ ସହିବି, ମୋ ବାହନକୁ ମାରିଲେ ସହିବି ନାହିଁ। ଯେତେବେଳେ ତେଣ୍ଟା ଧରି ମାରିବାକୁ ଗଲେ, ତ୍ରିଶୂଳ ଧରି ମାରିବାକୁ ଗଲେ, ଭଗବାନ ଶଙ୍କରଙ୍କ ବାହନ ବୃଷଭଙ୍କର ଦୟା ଆସିଲା। କହିଲେ, ପ୍ରଭୁ, ମୋ ଭଳି ଗୋଟେ ବୃଷଭ, ତାକୁ ମାର ନାହିଁ, କ'ଣ ଦଣ୍ଡ ଦବ ଦିଅ। ନା, କ'ଣ ଦଣ୍ଡ? ନା, ଆଜିଠୁ ତୁ ଆଉ ଗୋଟେ ଯୋନିରେ ଜନ୍ମ ହବୁ, ତୋ ନା ବୃଷଭାସୁର, ତୁ ମୋରି ହାତରେ ମରିବୁ। ଜଣେଇ ଦେଲେ। ସେଇ ବୃଷଭ ଧର୍ମରେ ଥିଲେ, ସାରା ଜଗତ ତାକୁ ପୂଜା କରେ, ସେଇ ବୃଷଭ ଅଧର୍ମରେ ଥିଲେ ସାରା ଜଗତ ତାକୁ ଘୃଣା କରେ। ଅତଏବ ବୃଷଭ ଧର୍ମର ପ୍ରତୀକ। ଯେବେ ବୃଷଭ ସ୍ଥିର ବୃଷଭ ଅସ୍ଥିର ହେଇଯାଏ, ତେବେ ଅଧର୍ମ ପ୍ରବେଶ କରେ, ଅସୁର ଗୁଣ ପ୍ରବେଶ କରେ। ମଣିଷର ଚେତନା ବୃଷଭ ପରି ହେବା ଉଚିତ। କେବେ ଆପଣ ଭାବି ନାହାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବୃଷଭ ଗୁଣକୁ ପ୍ରଶଂସା କରାଗଲା ଏବଂ ରାଶି କଥା କହିଲା ବେଳେ ଭାଗବତ ସ୍ପଷ୍ଟ ଭାବେ ବର୍ଣ୍ଣନା କଲେ। ତେବେ ଅସୁର କୂଳରେ କେହି କ'ଣ ବୃଷଭ ରାଶିର ନଥିବେ? ନା ବୃଷଭ ରାଶିରେ କେହି କ'ଣ ଖରାପ ଲୋକ ନଥିବେ? ବୃଷଭ ରାଶିରେ ଥିବା ମନ୍ଦ ଲୋକଗଣ ବୃଷଭାସୁର ଏବଂ ବୃଷଭ ରାଶିରେ ଥିବା ସମସ୍ତ ଭଲ ଲୋକ ଗୁଣ ସ୍ୱୟଂ ବୃଷଭ। ବୃଷଭେତି ଧର୍ମମ୍, ଯେଉଁମାନେ ଏ ଜଗତକୁ ଆସି ଧର୍ମ, ସତ୍ୟ ଏବଂ ନ୍ୟାୟର ପ୍ରତିଷ୍ଠା କରନ୍ତି। ବୃଷଭଙ୍କ ବିଷୟରେ ଆମେ କଥା ହେଉଥିଲେ। ବୃଷଭଙ୍କର ମହତ୍ଵର ଗୁଣ କ'ଣ କ'ଣ, ସର୍ବଭାରତୀୟ ସ୍ତରରେ କେଉଁ କେଉଁ ଶାସ୍ତ୍ରରେ ବୃଷଭଙ୍କୁ ନେଇ ବିବିଧ ବର୍ଣ୍ଣନା ରହିଛି। ତେବେ ଭାରତବର୍ଷରେ ବୃଷଭଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପୂଜା କରାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ବୃଷଭଙ୍କର ଯେତେବେଳେ ଚରିତ୍ରକୁ ଆମେ ଯାଉ, ହରିହର ଭେଟ ସମୟରେ ଜଣାପଡ଼େ ଭଗବାନ ଶଙ୍କର କହୁଛନ୍ତି ବିଷ୍ଣୁଙ୍କୁ, ଦେଖ ମୁଁ ତ ସ୍ୱଦେହରେ ଆଉ ତମ ମହାନ ଧାମକୁ ଯାଇପାରିବିନି, ଶ୍ରୀକ୍ଷେତ୍ରରେ ମୁଁ ଯଦି ବୃଷଭ ରୂପରେ ଥିବି ଆଉ ମୋତେ ଯିଏ ମହାପ୍ରସାଦ ସମର୍ପଣ କରିଦେବ, ହେ ବିଷ୍ଣୁ ମନେ ରଖ, ହରିହର ଭେଟରେ ଯେତିକି ପୁଣ୍ୟ ମିଳେ, ଶିବଙ୍କୁ ଆଉ ବିଷ୍ଣୁଙ୍କୁ ଏକାଥରେ ଦେଖିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ବୃଷଭଙ୍କୁ ମହାପ୍ରସାଦ ଦେଇଦେଲେ ସେତିକି ପୁଣ୍ୟ। ଆଜି ଶୁଣୁଥିଲେ ବୃଷଭଙ୍କ ବିଷୟରେ, ଆଗକୁ ଶୁଣିବା ଆହୁରି ଅନେକ ଜୀବଙ୍କ ବିଷୟରେ। ତେବେ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।